ଚାଲନ୍ତୁ ଏହି ଭିଡ଼ିଓରେ ଦେଖିନେବା ଚେନ୍ନାଇ ସୁପର୍ କିଙ୍ଗସ୍ ତାର ଯେଉଁ କୋଚ୍ ମାନେ ରହିଛନ୍ତି 2023 ପାଇଁ, ଚାଲନ୍ତୁ ଦେଖିନେବା। ଚେନ୍ନାଇ ସୁପର୍ କିଙ୍ଗସ୍ ତାର IPL 2023ର ଅଭିଯାନ ଗୁଜୁରାଟ ସହିତ ପ୍ରଥମ ମ୍ୟାଚ୍ରେ ଭେଟିବ। ହେଡ଼୍ କୋଚ୍ ଟିମ୍ର ସବୁ ବର୍ଷ ଭଳି ଷ୍ଟିଫେନ୍ ଫ୍ଲେମିଂ ରହିଛନ୍ତି। ବ୍ୟାଟିଂ କୋଚ୍ ରହିଛନ୍ତି ମାଇକ୍ ହାସି, ଯିଏକି ମିଷ୍ଟର କ୍ରିକେଟ ନାମରେ ପରିଚିତ। ବୋଲିଂ କୋଚ୍ ରହିଛନ୍ତି ଏହି ବର୍ଷ ହିଁ ରିଟାୟାରମେଣ୍ଟ ନେଇଥିବା ଡୁଏନ୍ ବ୍ରାଭୋ, ଯିଏକି ଚେନ୍ନାଇ ପାଇଁ ବହୁତ ଭଲ ପ୍ରଦର୍ଶନ ପ୍ରତ୍ୟେକ ବର୍ଷ କରନ୍ତି। ବୋଲିଂ କନସଲଟାଣ୍ଟ ରହିଛନ୍ତି ଏରିକ୍ ସିମନ, ସେ ମଧ୍ୟ ପୂର୍ବ ବର୍ଷ ଭଳି ଚେନ୍ନାଇ ସହିତ ଯୋଡ଼ି ରହିଛନ୍ତି। ଫିଲ୍ଡିଂ କୋଚ୍ ରହିଛନ୍ତି ରାଜୀବ କୁମାର, ଯିଏକି ଭଲ ଫିଲ୍ଡିଂ ମଧ୍ୟ ଶିଖାନ୍ତି। ଫିଜିଓଥେରାପିଷ୍ଟ ରହିଛନ୍ତି ଟମି ସିମସେକ୍। ଟ୍ରେନର ରହିଛନ୍ତି ଗ୍ରେଗୋରୀ କିଙ୍ଗ, ଯିଏକି ସେ ପୂର୍ବ ବର୍ଷ ଭଳି ମଧ୍ୟ ପ୍ଲେୟରକୁ ଏ ବର୍ଷ ମଧ୍ୟ ଟ୍ରେନିଂ ଆଉ ଷ୍ଟ୍ରେଙ୍ଗଥ କରାଇବେ। ଟିମ୍ ମ୍ୟାନେଜର ରହିଛନ୍ତି ଆର୍ ରୋସେଲ, ଯିଏକି ଟିମ୍ର ସବୁ ଦାୟିତ୍ୱ ବହନ କରିବେ। ଟିମ୍ର ଡକ୍ଟର ରହିଛନ୍ତି ଡକ୍ଟର ମଧୁ ଥଟାପ। ହାଇ ପରଫର୍ମାନ୍ସ ଆନାଲିଷ୍ଟ ଲକ୍ଷ୍ମୀନାରାୟଣ ଅଛନ୍ତି, ଯିଏକି ପ୍ଲେୟରମାନଙ୍କ ପରଫର୍ମାନ୍ସ ଚେକ୍ କରିବେ। ଲଜିଷ୍ଟିକ୍ ମ୍ୟାନେଜର ରହିଛନ୍ତି ସଞ୍ଜୟ ନଟରାଜନ, ଆପଣ ଦେଖିଥିବେ ତାଙ୍କୁ ପୂର୍ବ ବର୍ଷ। ଟିମ୍ର ମେସେଞ୍ଜର ରହିଛନ୍ତି ଖଲିଲ ଖାନ। ଏହା ଥିଲା ଟିମ୍ର କୋଚିଂ ଷ୍ଟାଫ୍।